ସହିତ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବିପ୍ଳବୀ କବି ରବି ସିଂ ଆଉ ନାହାନ୍ତି, ତାଙ୍କ ପରଲୋକ ଘଟିଛି ଏବଂ ଓଡ଼ିଆ ସାହିତ୍ୟ ଜଗତରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ବୋଲି କହିପାରିବା ଆମେ।
ଦେଖନ୍ତୁ ସୁନିତା, ଗୋଟେ ଅପୂରଣୀୟ କ୍ଷତି ଘଟିଛି। ମୁଁ କହିବି, ଆମେ ଏବେ ସତୀଚୌରା ଶ୍ମଶାନରେ ରହିଛୁ, ଯେଉଁଠି ଗାର୍ଡ଼ ଅଫ୍ ଅନର୍ ଦିଆଗଲା ବିପ୍ଳବୀ କବି ରବି ସିଂଙ୍କୁ ଏବଂ ଆଉ କିଛି ସମୟ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଜ୍ୟୋତି ପାଣିଗ୍ରାହୀ ସଂସ୍କୃତି ମନ୍ତ୍ରୀ ଆସିକି ତାଙ୍କୁ ଶେଷ ଦର୍ଶନ କରିକି ଯାଇଛନ୍ତି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏବେ ମଧ୍ୟ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ବିଜେଡ଼ି ନେତା ସୁଭାଷ ସିଂ ଆମ ସହିତ ଅଛନ୍ତି। ସୁଭାଷ ସିଂଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, କେତେ ଗୋଟେ ଅପୂରଣୀୟ କ୍ଷତି? ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ସମ୍ବେଦନା ଜ୍ଞାପନ କଲେଣି।
ରବି ସିଂ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ଗୋଟେ ଯୁବ ସମାଜ ପାଇଁ ଗୋଟେ ଯୁଗେ ଯୁଗେ ଗୋଟେ ତାଙ୍କର ବାର୍ତ୍ତା ରହିବ। ଆମ ରାଜ୍ୟ ପାଇଁ ଅପୂରଣୀୟ କ୍ଷତି, ଯାହାକୁ କୁହନ୍ତି ବିପ୍ଳବୀ କବି। ଗୋଟେ ସାହିତ୍ୟ ଆଉ ଓଡ଼ିଶାର ଚିନ୍ତା ଚେତନାରେ ଗୋଟେ ନୂଆ ଜାଗରଣ ଆଣିବାରେ ସେ ଗୋଟେ ବଡ଼ ଅବଦାନ ଦେଇଯାଉଛନ୍ତି।
ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ
ମୃତ୍ୟୁ ଲେଖନୀ ଚାଳନା କରୁଛନ୍ତି। 60 ଦଶକ, ଆମେ ତ 40 ବର୍ଷ ଧରି ତାଙ୍କ ସହିତ ପାଖାପାଖି ଦେଖିଛୁ ଯେ ଅବଦାନ ତାଙ୍କର ପ୍ରକୃତରେ ଅବିସ୍ମରଣୀୟ ହିଁ ରହିବ ଭବିଷ୍ୟତ ବଂଶଧର ପାଇଁ। ସେଥିପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳେ ତାଙ୍କ ବାର୍ତ୍ତା ପାଇଲା ପରେ ଇମିଡ଼ିଏଟ୍ ପଦକ୍ଷେପ ନେଇଛନ୍ତି। ତାଙ୍କୁ ରାଜ୍ୟ ସମ୍ମାନ ପ୍ରଦାନ କରାଯାଇଛି ଏବଂ ତାଙ୍କ ଗଭୀର ଶୋକ ପ୍ରକାଶ କରିଛନ୍ତି। ରବି ସିଂଙ୍କର ବିୟୋଗ ପ୍ରକୃତରେ ଆମ ରାଜ୍ୟ ପାଇଁ ଏବଂ ସାହିତ୍ୟ ଜଗତ ପାଇଁ ଆଉ ସାମାଜିକ ସଂସ୍କାର ଯେଉଁ ପ୍ରକ୍ରିୟା ଚାଲିଥିଲା, ଏଥିରେ ଗୋଟେ ବଡ଼ ଅପୂରଣୀୟ ଆମର କ୍ଷତି ପହଞ୍ଚିଲା ଏବଂ ଗୋଟେ ବଡ଼ ବାର୍ତ୍ତା ଦେବ ତାଙ୍କର ଏଇ ଅବଦାନ ଭବିଷ୍ୟତ ପିଢ଼ିକୁ।
କ'ଣ କହିବେ ସାର୍, କେତେ ବଡ଼ କ୍ଷତି ଏବଂ ତାଙ୍କ କବିତାରେ ଯେଉଁଭଳି ଭାବରେ ବିପ୍ଳବ ଦେଖାଯାଉଥିଲା, ସମାଜର ଚିତ୍ରକୁ ପରିସ୍ଫୁଟ କରୁଥିଲେ ତାଙ୍କ କବିତା ମାଧ୍ୟମରେ, ଲେଖନୀ ମାଧ୍ୟମରେ।
ଓଡ଼ିଆ ସାରସ୍ୱତର ଜଗତର ରବି ଅସ୍ତମିତ। ମଣିଷର କବି। ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼? ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର। ସୁନା ରୂପା ହୀରା ନୀଳାମୋତି ଆଣିଛି ମଣିଷ ମେହନତି, କାଟିଛି ପଥର ତାଡ଼ିଛି କୋଇଲା ଚୁରି ବାର ବାର ମେରୁହାଡ଼। ମଣିଷକୁ ଥରେ ପଢ଼ ପଢ଼। ରକତେ ଗୋଳାଇ ଚୂନ ବାଲି, ମୁଣ୍ଡର ଝାଳକୁ ତୁଣ୍ଡେ ମାରି, ମୁଠାଏ ତ ଚୂଡ଼ା ପିଠିରେ କୋରଡ଼ା ଯତନ ନଗର କେଡ଼େ ବଡ଼। ମଣିଷକୁ ଥରେ ପଢ଼ ପଢ଼। ରତ୍ନାକର ତଳେ ବୁଡ଼ି ବୁଡ଼ି ଆଣିଛି ମଣିଷ ରତ୍ନ ଚୁଡ଼ି, ପୃଥିବୀ ମାର ହାତେ ପିନ୍ଧାଇଛି, ଫୁଟାଇଛି କେତେ ଫୁଲ କଢ଼। ମଣିଷକୁ ଥରେ ପଢ଼। ମଣିଷର କବି, ସମାଜର କବି। ଏଇ ଭାରତ ନୁହଁ, ବିଶ୍ୱ ସାରସ୍ୱତ ଜଗତର ଏକ ଅମୃତ ଏବଂ ଅମ୍ଳାନ ପ୍ରତିଭା ଆଜି ଅସ୍ତମିତ। ସାଧାରଣ ମଣିଷର କବି ଯିଏ, ଏପରିକି କାହା ପାଇଁ ସେ ଲେଖିନାହାନ୍ତି। ଚଟି ଓଗେର ଏବଂ ସମାଜର ଯେଉଁମାନେ ବ୍ୟର୍ଥ ଜନ୍ମା, ଇଏ ତ ଗଛରେ ପିଆଜ ଫଳିଛି ଚୋପାମୟ ଚୋପାମୟ, ଜାରଜ ଦେଖୁଛି ସାରା ଜଗତଟା ବୋପାମୟ ବୋପାମୟ। ଏଇ ଯେଉଁ ସମାଜକୁ ଟିକନିକରେ ଗର୍ଭାନୁଶୀଳନ କରିବାରେ ସିଏ ହେଉଛନ୍ତି ଅକଳ୍ପନୀୟ ଏବଂ ଅତୁଳନୀୟ। ସେଭଳି ମହାକବିଙ୍କର ବିୟୋଗ ଓଡ଼ିଆ ସାରସ୍ୱତ ନୁହଁ, ସମଗ୍ର ବିଶ୍ୱ ସାରସ୍ୱତ ଜଗତ ପାଇଁ ଅପୂରଣୀୟ ଏବଂ ସେ ଶୂନ୍ୟସ୍ଥାନ ଅପୂରଣୀୟ।
ସାର୍, କ'ଣ କହିବେ, କେତେ ଦୁଃଖ ପ୍ରକାଶ କରିବେ ଆଜି ତାଙ୍କ ବିୟୋଗକୁ?
ବିପ୍ଳବୀ କବି ରବି ସିଂଙ୍କ ବିୟୋଗରେ ନିଶ୍ଚିତ ଭାବେ ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତ ଆଜି ଶୋକାକୁଳ। ରବି ସିଂ ଥିଲେ ଜଣେ ଜନତାର କବି ଏବଂ ଲୋକଙ୍କର କବି, ମଣିଷର କବି। ସେ ଥିଲେ ଓଡ଼ିଶାର ମାର୍କ୍ସବାଦୀ ସାହିତ୍ୟିକ ଏବଂ ଓଡ଼ିଶାରେ ଦେଖୁଥିଲେ ଯେଉଁଠି ନିଷ୍ପେଷିତ ଲୋକ, ଯେଉଁଠି ଶ୍ରମିକ ଶ୍ରେଣୀ ଅତ୍ୟାଚାରିତ, ଯେଉଁଠି ନିର୍ଦଳିତ, ସେ ତାଙ୍କ ଉପରେ ଲେଖୁଥିଲେ ଅନେକ ଅନେକ କବିତା। ଆଜି ଆପଣ ଦେଖୁଛନ୍ତି ବହୁ କବି ବହୁ କବିତା ଲେଖୁଛନ୍ତି, ବହୁ ପୁରସ୍କାର ପାଉଛନ୍ତି, କିନ୍ତୁ ତାଙ୍କ କବିତା କି କାହା କଣ୍ଠରୁ ଆପଣ ଶୁଣିପାରିବେ? କିନ୍ତୁ ରବି ସିଂର କବିତା ଯାଆନ୍ତୁ କଲେଜ ଛାତ୍ରମାନଙ୍କ କଣ୍ଠରେ, କଲେଜ ଇଲେକ୍ସନ ସମୟରେ, ବିଭିନ୍ନ ଆନ୍ଦୋଳନରେ, ଶ୍ରମିକ ଆନ୍ଦୋଳନରେ, କୃଷକ ଆନ୍ଦୋଳନରେ ରବି ସିଂର କବିତା ଆଜି ଗାଉଛନ୍ତି ସେମାନେ। ତେଣୁ ଆଜି ବଡ଼ ଜନତାର କବି, ପିପୁଲ, ଯେଉଁମାନେ ପିପୁଲ୍ସ ପୋଏଟ୍ ଯାହାକୁ କହନ୍ତି, ତାଙ୍କର ଆଜି ବିୟୋଗ ହେଇଛି। ତେଣୁ ଆଜି ସମସ୍ତେ ସେଥିପାଇଁ ଦୁଃଖିତ। ଇଏ ହେଉଛି ଓଡ଼ିଶାର ପ୍ରଗତିଶୀଳ ଜନସାଧାରଣଙ୍କ ପାଇଁ ଏକ ଦୁଃଖଦ ଖବର। ଧନ୍ୟବାଦ।
କ'ଣ କହିବେ, କେତେ ଦୁଃଖ ପ୍ରକାଶ କରିବେ ଏବଂ ଗୋଟେ ଅପୂରଣୀୟ କ୍ଷତି ଓଡ଼ିଆ ସାହିତ୍ୟ ଜଗତ?
ଓଡ଼ିଆ ସାହିତ୍ୟର ସାମ୍ୟବାଦୀ ଚିନ୍ତାଧାରାର କବି, ବିପ୍ଳବୀ କବି, ସମଗ୍ର କବି ଜଗତର ଏକ ଭିନ୍ନ ପ୍ରତିଭା ଥିଲେ ରବି ସିଂ।
ଯେତେବେଳେ ଓଡ଼ିଆ ସାହିତ୍ୟରେ କେହି ଓଡ଼ିଆ କବିମାନଙ୍କୁ ସମ୍ମାନ ଜଣାଉନଥିଲେ, ସେତେବେଳେ ଏ ଚାରିଜଣ ନଗେନ ବେଉରିଆ, ମୁରାରୀ ମୋହନ ଜେନା, ରବି ମହାପାତ୍ର ଏବଂ ରବି ସିଂ ନିଜେ କବିତା ସମ୍ମିଳନୀ ଆୟୋଜନ କରି ନିଜ ପୁସ୍ତକ ନିଜେ ଛପାଇ ଓଡ଼ିଆ ସାହିତ୍ୟକୁ ଅଗ୍ରଧାବତୀ ଭାବରେ ପ୍ରତିଷ୍ଠା କରିଥିଲେ। ଆଜି ସେ ଯୁଗର ଶେଷ କବିଙ୍କର ମହାପ୍ରାଣ ହେଲା। ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ, ଓଡ଼ିଆ ଯୁବମାନସ ସାମ୍ୟବାଦ ଚିନ୍ତାଧାରାର ପ୍ରତୀକ ଯେଉଁ ରବି ସିଂ, ସେ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ଏହା ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ବାଣୀଭଣ୍ଡାର ପାଇଁ, ଓଡ଼ିଆ ଭାଷା ସାହିତ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଯେଉଁମାନେ ପଢ଼ିଥିବେ ତାଙ୍କର କବିତା ଗୁଡ଼ିକ ସେ ବୁଝିଥିବେ ତାଙ୍କ ଭାଷା ସଂଯୋଜନା କେଉଁପରି ଥିଲା। ଉଭୟ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ତାଙ୍କ ବ୍ୟୁତ୍ପତ୍ତି, ତାଙ୍କର ଦକ୍ଷତା ଅତ୍ୟନ୍ତ ସମୀଚୀନ ଥିଲା, ଯାହାକି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିଲା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତଙ୍କର ସେ ଗୋଟିଏ କଥା, କ'ଣ କହିବେ, କେତେ ଦୁଃଖ ପ୍ରକାଶ କରି ଗୋଟେ ଅପୂରଣୀୟ କ୍ଷତି, ଓଡ଼ିଆ ସାହିତ୍ୟ ଜଗତରେ ଗୋଟେ ଶୂନ୍ୟସ୍ଥାନ ହେଇଗଲା।
କବି ରବି ସିଂ ଓଡ଼ିଆ ସାହିତ୍ୟ ଇତିହାସର ସ୍ୱତନ୍ତ୍ର ଫର୍ଦ୍ଦ, ସ୍ୱତନ୍ତ୍ର ଅଧ୍ୟାୟ। ଜୀବନରେ ସଂଗ୍ରାମ କରି ଆଗକୁ ବଢ଼ିଥିବା ମଣିଷ, ଜୀବନରେ ସାହିତ୍ୟକୁ ଆଧାର କରି ମୁଣ୍ଡକୁ ଉନ୍ନତ କରି ବଞ୍ଚିଥିବା ଜଣେ ମଣିଷ ହେଉଛନ୍ତି କବି ରବି ସିଂ। ତାଙ୍କର କବିତା ହେଉ ଏବଂ ତାଙ୍କର ଗଦ୍ୟ ସାହିତ୍ୟ ହେଉ, ସବୁଥିରେ ଯେଉଁ ଚମକ ଥିଲା, ଯେଉଁ ସମ୍ଭ୍ରାନ୍ତ ପଣିଆ ଥିଲା, ତାହା ହେଉଛି କବି ରବି ସିଂଙ୍କ ସାହିତ୍ୟ ସାଧନାର ସ୍ୱତନ୍ତ୍ର। କବି ରବି ସିଂ ସବୁଦିନ ଅମର ହେଇ ରହିବେ ଏବଂ ଆଜି ଗୋଟିଏ ଅପୂରଣୀୟ କ୍ଷତି ହେଲା ଓଡ଼ିଆ ଭାଷା ସାହିତ୍ୟର।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏବଂ ସମସ୍ତଙ୍କର ସେ ଗୋଟିଏ କଥା ଯେ ଗୋଟେ ଅପୂରଣୀୟ କ୍ଷତି ଘଟିଛି ଏବଂ ଓଡ଼ିଆ ସାହିତ୍ୟ ଜଗତରେ ଆଗାମୀ ଦିନରେ ଏଭଳି ଜଣେ ବିପ୍ଳବୀ କବି ଆସିବେ, ଯିଏକି ଏଇ ତାଙ୍କ ଲେଖନୀ ମାଧ୍ୟମରେ, ତାଙ୍କ କବିତା ମାଧ୍ୟମରେ ସମାଜର ଚିତ୍ରକୁ ଚିତ୍ରିତ କରିବେ ଏବଂ ସମାଜରେ ସଂସ୍କାର ଆଣିବା ପାଇଁ ଉଦ୍ୟମ କରିବେ, ତାହା ଆଉ ମିଳିବା ବିରଳ ହେବ ବୋଲି ସମସ୍ତଙ୍କର ମତ।